ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଠାକୁର ପୂଜା ସାରି ମୋ ମନ ଭଲ ନଥିଲା, ସେଥିପାଇଁ ଆମ ରୁମ୍ ପାଖରେ ଥିବା ପାତାଳୀ ଶିବ ଠାକୁରଙ୍କ ପାଖକୁ ଟିକେ ଦର୍ଶନ ପାଇଁ ଯାଇଥିଲି। ଠାକୁରଙ୍କୁ ପୂଜା କରି ମୋ ମନରେ ଯେତିକି ଦୁଃଖ କଷ୍ଟ ଥିଲା ଠାକୁରଙ୍କୁ ଜଣେଇକି, ତାପରେ ପୂଜା ସାରିକି ମୁଁ ଘରକୁ ପଳେଇ ଆସିଥିଲି। ତାପରେ ଆସିକି ଘରେ ଦେଖିଲା ବେଳକୁ ମୋ ଭଉଣୀର ସାଙ୍ଗ ମୋ ପାଇଁ ଦେଖନ୍ତୁ ପ୍ୟାକେଟ୍ ବାଲା ଚା ଗୋଟେ ବନେଇ ଦେଇଥିଲା କ୍ଷୀର ଦେଇ। ପୁରା ମସ୍ତ ଲାଗୁଥିଲା ଚାଟା, ସାଙ୍ଗେ ସାଙ୍ଗେ ମୁଁ ପିଇ ଦେଇଥିଲି। ତାପରେ ଆଉ କିଛି ନ ବନେଇ ସିଧା ଲଞ୍ଚ ବନେଇ ଦେଇଥିଲି। ଲଞ୍ଚରେ ଦେଖନ୍ତୁ ଭାତ, ପୋଟଳ ଭଜା, ଗୋଟା କଲରାର ଭଜା ଆଉ ଗୋଟେ ମିକ୍ସ ତରକାରୀ ବନେଇ ଦେଇଥିଲି, ମିକ୍ସ ଝୋଳ ତରକାରୀ ତ ବନେଇ ଦେଇଥିଲି। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ହାତରେ ଗୋଟେ ଶୁଭ କାମ ହେଇଛି। ମୁଁ ଛୋଟ ଛୋଟ ମଞ୍ଜି ସବୁ ଫୁଲ ଗଛ ମଞ୍ଜି ପୋତି ଦେଇଥିଲି, ଗଛ ଉଠି ଯାଇଛି। ଦେଖନ୍ତୁ, ସୁନ୍ଦର ଲଙ୍କା ଗଛଟିଏ ବି ଉଠି ଯାଇଛି ସେଠି। ତାପରେ ମୁଁ ଆସି ଖାଇ ଦେଇଥିଲି, ମୋର ଲଞ୍ଚଟା ଖାଇ ଦେଇଥିଲି। କିଛି ଖାଇନଥିଲି ବୋଲି ଭୋକ ଲାଗିଥିଲା। ତାପରେ ସନ୍ଧ୍ୟାରେ ଆମେ ବାହାରି ଗଲୁ, ଦୀପାବଳି ଆସୁଛି, ମୋ ଭଉଣୀ ସାଙ୍ଗ ଆଉ ମୋ ଭଉଣୀ ପାଇଁ ଡ୍ରେସ୍ ଆଣିବା ପାଇଁ। ଦେଖନ୍ତୁ, ତାଙ୍କ ପାଇଁ ଆମେ ଡ୍ରେସ୍ ବି କିଣିଲୁ। ତାପରେ ରାତିରେ ମୁଁ ବନେଇ ଦେଇଥିଲି ଗ୍ରୀନ୍ ମଟର ଫୁଲକୋବି ଆଳୁର ଏଇ ସୁନ୍ଦର ତରକାରୀଟି। ଆଉ ଭାବିଛି ରୁଟି ଦୁଇପଟ କରି ରାତିରେ ଖାଇଦେବୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ।
ପ୍ଲିଜ ଲାଇକ୍ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ପୁଅ କଥା ଟିକେ ଶୁଣିକି ସବସ୍କ୍ରାଇବ୍ କରିଦିଅନ୍ତୁ।